ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୂଜା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ଆମ ବାଇରେ କ'ଣ କ'ଣ ଲାଗିଛି। ଏଠି ଆମର କିଛି ବାପା ପୋଇ ଲଗେଇଛନ୍ତି, ଏଠି ପାଳଙ୍ଗ ମଧ୍ୟ ଲାଗିଛି, ଆଗକୁ ନୂଆ ଏବେ ବିନ୍ ଲାଗିଛି, ଯିଏକି ବହୁତ ଭଲ ଭାବେ ତ ଦେଖାଯାଉନି, କାରଣ ଛୋଟ ଛୋଟ ପତ୍ର ହେଇଛି ନା, ଏବେ ଦୁଇଟା ଦୁଇଟା ପତ୍ର ଆସିଛି। ଏଠି ଆମର କିଛି କୋବି ଗଛ ଲାଗିଛି, ଏଠି କାକୁଡ଼ି ଗଛ ଉଠିଛି, ଏପର୍ଯ୍ୟନ୍ତ ଗଛ ଉଠିନି, ଗୋଟେ ଉଠିଛି। ଆଉ ଏପଟେ ବି ସେଇ ଲାଗିଛି, ବିନ୍ ଗଛ ଲାଗିଛି। ଏଠି କିଛି ଲଙ୍କା ଗଛ ମଧ୍ୟ ଲାଗିଛି। ଏଠି ଧନିଆ ବୁଣା ହେଇଛି, କିନ୍ତୁ ସ୍ଲାଇଡ଼ ସ୍ଲାଇଡ଼ ଗଛ ଉଠିଛି, ଦେଖାଯାଉନି ଠିକ୍ସେ। ଏଇ ଯେ ଆଉ ଟିକେ ବଡ଼ ହେଇଗଲେ ଗଛ ମୁଁ ନିଶ୍ଚିନ୍ତ ଦେଖେଇବି କେମିତି ହେଇଛି। ଆଉ ଏଠି ଟମାଟୋ ଗଛ ମଧ୍ୟ ଲାଗିଛି। ମୁଁ ପୁଣି ରିଟର୍ଣ୍ଣ କରିଛି ଏଠୁ। ଆଉ ଏଠି ପାଣି ଦିଆହୁଏ ବାଲ୍ଟିରେ। ଆଉ ଆଗକୁ ଏଠି କଦଳୀ ଗଛ ଲାଗିଛି ଆମର। ଯୁଆଡ଼େ ଦେଖିବେ ସିଆଡ଼େ ହିଁ କଦଳୀ ଗଛ ଦେଖିବାକୁ ପାଇବେ। ଏଇଟା ହେଉଛି ଆମ ବାରି ଭିତରେ ଏବେ ସଫାସଫି ହେଇଯାଇଛି। ଏଠି ଜାଳ ରଖାହେଇଛି ଆମର ଷ୍ଟକ୍ ହେଇକି, କାରଣ ଏଇଟାକୁ ବାପା ଆମର ଜଙ୍ଗଲରୁ ଆଣି ବହୁତ କଷ୍ଟରେ ଚିରିକି ରଖିଛନ୍ତି। ଏଠି ଆମର କିଛି ଫୁଲ ଗଛ ମଧ୍ୟ ଲାଗିଛି। ଆଉ ଏଠି ଗୋଟେ ସୁନ୍ଦର ଭଣ୍ଡା ଗଛଟେ ମଧ୍ୟ ଅଛି। ଆଉ ମୁଁ ସେପଟ ବାରିକି ଯାଉଛି। ଆମର ସେପଟେ କେବଳ ପାଟକୁ ପୁରା କଦଳୀ ଗଛ ହିଁ ଲାଗିଛି। ଏପଟେ ଯୁଆଡ଼େ ଦେଖିବେ ସିଆଡ଼େ କଦଳୀ ଗଛ ହିଁ। ଆଉ ଏଠି ଏତେ ସବୁ କଦଳୀ ଗଛ ଭିତରେ ଆମର ଗୋଟିଏ ଲଙ୍କା ଗଛ ଅଛି। ଆଉ ମୁଁ ତା ପାଖକୁ ଯାଉଛି, ମୁଁ ଦେଖାଉଛି ସେ କଦଳୀ ଗଛଟା, ଲଙ୍କା ଗଛଟା କୁଆଡ଼େ ଗଲା। ହେଇ ଇଏ ହେଉଛି ସେଇ ଲଙ୍କା ଗଛଟା, ଛାଇରେ ବଢ଼ୁନି, ଛୋଟିଆ ହେଇକି ଅଛି। ଏବେ ଏଇଟା ଓପଡ଼ା ହେଇକି ଆଉ ଠାଏ ଲାଗିଗଲାଣି ଖରାରେ ଯାଇକି। ଆଉ ଏଠି ଗୋଟେ ସୁନ୍ଦର ଛନଛନିଆ ସଜନା ଗଛଟେ ମଧ୍ୟ ଅଛି, ବହୁତ ସୁନ୍ଦର ବି ଦେଖାହେଉଛି। ଆଉ ମୁଁ ଏଠି ବାଉଁଶ ଗଛ ପୋତା ହେଇଥିଲା, ବଞ୍ଚି ଯାଇଛି। ବାଡ଼ ଦିଆହେଇଥିଲା, କିନ୍ତୁ ସେ ପାଣି ବର୍ଷା ହେଇଥିଲା ତ ବଞ୍ଚି ଯାଇଛି ଟିକେ। ମୁଁ ଏଠୁ ଆପଣମାନେ ଭାବୁଥିବେ କ୍ରିଷ୍ଣା କାହିଁ ଦେଖାଯାଉନି। ହେଇପରା କ୍ରିଷ୍ଣା ଆମର ଏଠି ବସିଛି। ସିଏ ଖାଲି କହୁଛି ମୋତେ, କାନ୍ଦୁଛି, ମୋତେ ତଳକୁ ଛାଡ଼ିଦିଅ, ମୁଁ ସେ ବାଲିରେ ବହେ ଘାଣ୍ଟି ହେଇଯିବି। ନ ଛାଡ଼ିଲାରୁ କେମିତି କାମୁଡ଼ି ପକାଉଛି। ତ ଯେତେ ରଖେ ଖାଲି କାମୁଡ଼ୁଛି, କହୁଛି ମୋତେ ତଳକୁ ଛାଡ଼ିଦିଅ। ବେଶୀ କାନ୍ଦିବାରୁ ଭିଡ଼ିଓଟି ମୁଁ ଏଇଠି ବନ୍ଦ କରୁଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗମାନେ ମୋତେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।